ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ରବିବାର, ଶ୍ରାବଣ ମାସ ସରିଲା, ଛାଡ଼ଖାଇ ଆଜି। ଆଜି ଆମ ନୂଆ ଘରେ ଆମର ଦୁଇ ଭଉଣୀ, ଭଣଜା, ଭାଣିଜି ସବୁ ଆସିଛନ୍ତି। ଛାଡ଼ଖାଇ ପାଳନ ହେବ। କାଲି ରାକ୍ଷୀ ସରିଲା, ଆଜି ଛାଡ଼ଖାଇଟା ପାଳନ ହେବ। ମଟନ୍ ଝୋଳକୁ ଆମର ମାଛ ଛଣାଟା ଏକ ନମ୍ବର ଉପରେ ଆଜି ହେଇଛି। ଦେଖନ୍ତୁ ଆରମ୍ଭରୁ ଶେଷ ଭିଡ଼ିଓ। ଫାଷ୍ଟ ବାହାରିଲି ମୁଁ ଦୁଇ ଭଣଜାକୁ ଧରିକିରି ମଟନ୍ ଆଣିବାକୁ। ଆମର ସେଇ ଘର ପାଖରେ, ଆପାର୍ଟମେଣ୍ଟ ପାଖରେ ଏକା ଅଛି ଗୋଟେ ଏକ ନମ୍ବର ଖାସି ମଟନ୍ ଦୋକାନ ଭାଇନାର। ଖାସି ମଟନ୍ ଟିକେ ରେଡ଼ି ହେବାକୁ କୁହାହେଲା, ପ୍ରିପାରେସନ୍ ଚାଲିଛି। ତାପରେ ନାନୀ ପାଖକୁ ଆସିଲୁ, ମାଛ ନାନୀ ପାଖକୁ। ବ୍ରିଜ୍ ତଳେ ହିଁ ନାନୀ ବସିଛନ୍ତି। ଏକ ନମ୍ବର ଭାକୁର ରୋହି ଧରି ବସିଛନ୍ତି। ଭାକୁର ମାଛ ଟିକେ ଆସିଲା ସାଇଜ୍ ଉପରେ। ଭାକୁର ମାଛକୁ ମଟନ୍ଟା ଧରା ହେଲା। ତାପରେ ଆମେ ବର୍ତ୍ତମାନ ଯିବା ଟିଫିନ୍। ଟିଫିନ୍ ତ ହେଇନଥିଲା, ଟିଫିନ୍ ପାଖକୁ ଯିବୁ। ଟିଫିନ୍ ନେଇକି ଖାଇଲା ପରେ ଆରମ୍ଭ ହେବ ସବୁ। ଆମର ଅର୍ଡ଼ର ହେଇଥିଲା ଦୋସାକୁ ପୁରୀ, ଉପମା, ବରା, ଇଡ଼ଲି, ଚକୁଳି, ଯାହା ବି ଥିଲା ସବୁ ଯାହା ପାର୍ସଲ୍ ଧରା ହେଇଥିଲା। କିଏ କ'ଣ ଖାଇବେ ସବୁ ଅର୍ଡ଼ର ଦେଇଦେଇଥିଲେ ମୋତେ। ଭଣଜା ଭାଣିଜି ସବୁ ଦୋସା ଖାଇବେ। ଏଇନା ମୋ ବାପା ମୁଁ ସବୁ ପୁରୀ, ଉପମା, ବରା, ମାମା ଆମର ଇଡ଼ଲି, ବରା ସବୁ ଅର୍ଡ଼ର ହେଇଯାଇଥିଲା। ଅର୍ଡ଼ର ଧରିକିରି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରକୁ। ସବୁ ଟିଫିନ୍ ରେଡ଼ି ହେଇଗଲା। ଆମର ସାନ ଭାଇ ପ୍ରତି ମଧ୍ୟ ସେ ମଧ୍ୟ କହିଲା ଦୋସା, ଫୋନ୍ କରିଥିଲେ ଦୋସା ଗୋଟେ ଆଣିବୁ ଦୋସା। ତାପରେ ମଧ୍ୟ ଧରା ହେଇଗଲା। ଧରିଲା ପରେ ଆମେ ଦୁଇ ଭଣଜା ମୁଁ ବାହାରି ପଡ଼ିଲୁ ଟିଫିନ୍ ଧରିକିରି ଘର ସମ୍ମୁଖେ, ଘର ଅଭିମୁଖେ। ଗାଡ଼ିଟା ବର୍ତ୍ତମାନ ଲାଗିଲା। ଦୁଇ ଭଣଜା ସବୁ ଧରିଛନ୍ତି ଏଠୁ ଜାଡେ ମାଛ, ମଟନ୍, ଟିଫିନ୍ ସବୁ ଧରିକିରି ଲିଫ୍ଟରେ ଚାଲିଲେ। ଲିଫ୍ଟରେ ଆସିକି ସେମାନେ ଆମ ଫ୍ଲାଟ୍ରେ ପହଞ୍ଚି ଯାଇଛୁ ଆମେ ଆସିକି। ତାପରେ ଏଇଠି ତ ଆରମ୍ଭ ହେବ। ଆମର ସାନ ଭଣଜା ପୁରା ଖୁସି ଯେ ମଟନ୍ଟା ହେବ, ମାମୁଁ ରାଇଟ୍ ପୁରା କରିବା ବୋଲିକିରି। ଦୁଇ ଜଣ ଯାକ ବର୍ତ୍ତମାନ ଚାଲିଲୁ ଘରକୁ। ଏଣ୍ଟ୍ରି ଆରମ୍ଭ ହେବ ଏବେ। କାର୍ଯ୍ୟକ୍ରମ ସରିକି ଆମ ଯିଏ ଯାହାର କାର୍ଯ୍ୟ ଅଛନ୍ତି। ଆମର ସାନ ଭାଇ ଟିଭି ଦେଖୁଛି, ଭାଣିଜି ବସିଛି। ସବୁ ଜିନିଷ ଫାଷ୍ଟ ହ୍ୟାଣ୍ଡ ଓଭର ହେଇଯିବ ଘରେ, ମସଲା ମସଲି ସବୁ। ତାପରେ ଟିଫିନ୍ ଖାଇବା ଷ୍ଟାର୍ଟ। ଯିଏ ଯାହା ଅର୍ଡ଼ର କରିଥିଲେ ସିଏ ତାର ପ୍ଲେଟ୍ ଧରିକିରି ରେଡ଼ି ହେଇଗଲେଣି ଟିଫିନ୍। ଆମ ସାନ ଭଣଜା ଫାଷ୍ଟ ମାଧବ, ଆମର ନିଖିଲ ମାଧବ ଫାଷ୍ଟ ସେ ରେଡ଼ି ହେଇଗଲାଣି। ସେ ଆସୁ ଆସୁ ଫାଷ୍ଟ ମାମୁଁ ବଜେଇଦେବା ବୋଲିକିରି ଧରିଦେଲାଣି ତାର ଦୋସା। କାଇଁ ନିଖିଲ, ସରିନି ତୋର ଆହୁରି? ଟେଷ୍ଟ ଅଛି ନା? ପୁରା ପୁରା ଟେଷ୍ଟ ନା? ଶିବାଂଶ ହୋଟେଲ କ'ଣ ତୋର ଆରମ୍ଭ ହେଇନି ଆହୁରି? ଥରେ ଦୋସା ମାଡ଼ କି ପୁରୀ, ଉପମା, ବରା କି ଖାଇବ ସବୁ, ଇଡଲି।
ଆସ ଆସ, ଜଲ୍ଦି ଆସ।
ତୁ ଖାଉନଲା?
ତୁ ଇଆଡ଼େ କାହିଁକି କହୁଛୁ କି? ମୁଁ ତ ଏବେ ଷ୍ଟାର୍ଟ କରିନି ଆଉ।
ବରା ଇଡଲି କେତେ ଅଛି?
ଇଡଲି ତିନିଟା ଅଛି, ବରା ଦିଟା ଅଛି।
ବରା ତିନିଟା।
ବରା ହେଇଛି ଗୋଟେ।
ଏଠି ସିଏ ରଖିଛି।
ସକାଳୁ ଆମର ତ ଦୁଇ ଭଣଜା ମୋ ପଛରେ ପୁରା। ଯୁଆଡ଼େ ବାହାରିଲି ମାର୍କେଟ, ଚାଲ ମାମୁଁ ଯିବା। ସବୁ ଟିଫିନ୍ ସରିଲା ପରେ ପଳେଇ ଆସିଲି ମୁଁ ସେଭିଂ ହେବାକୁ। ସେମାନେ ବି କହିଲେ ଚାଲ ଯିବା ବୋଲି। ଆସିଲେ, ମୋ ସାଙ୍ଗର ଦୋକାନ ଗୋଟେ ଅଛି, ସେଇଠି ଆସିଲି। ସେଇଠି ଆସିଲା ପରେ ଦୁଇ ଭଣଜା ସେଇଠି ଗୋଟେ ତାଙ୍କୁ ସିଟ୍ ମିଳିଗଲା, ତାଙ୍କୁ ରିମୋଟ୍ ଦିଆହେଲା। ତାଙ୍କେ ସେଇ ଟିଭି ଲଗେଇକି ତାଙ୍କେ ତାଙ୍କର ମଜା ନେଲେ। ତାପରେ ବର୍ତ୍ତମାନ ମୁଁ ସେଭିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜଣେ ଭାଇ ୱେଟିଂରେ ଅଛନ୍ତି, ଜଣେ ଅଛନ୍ତି, ମୁଁ ଏଠିରେ ଅଛି। ତାଙ୍କର ସରିଲା ପରେ ବର୍ତ୍ତମାନ ଆରମ୍ଭ ହେଲା ମୋର ସେଭିଂ। ମୁଁ 2 ମାସ ହେଲା ଖେଦ ହେଇନଥିଲି। ଦୁଇ ଭଣଜା ମଜା ମଜଲିସ୍ କରୁଛନ୍ତି, ତାଙ୍କେ ଚିରିଙ୍ଗ ଚିରିଙ୍ଗ ଗୀତ ପକେଇକି ଦେଖୁଛନ୍ତି। ମୋ ସେଭିଂ କାର୍ଯ୍ୟକ୍ରମ ଚାଲିଛି। ତାପରେ ଆମେ ଏଠୁ ଯାଇକିରି ଅଫିସ୍ ଯିବା। କର୍ମ ତ ଭଗବାନ, କର୍ମ ନ କଲେ ହେବନି। ସେଥିପାଇଁ ଅଫିସରେ ପହଞ୍ଚି ପୂଜାପୂଜି, ଗାଧା ପାଧା ସାରିକିରି, ପୂଜାପୂଜି ସାରିକିରି, ବର୍ତ୍ତମାନ ସିଷ୍ଟମ୍ କାମ ଟିକେ କାମ କରି ସବୁ ପିଲାମାନଙ୍କୁ କାମ ଫାମ ଦେଇକିରି ରେଡ଼ି ହେଇକିରି ଭଣଜା ସହିତ ଟିକେ ହସ ଗମାତ ହେଇକିରି ବାହାରି ପଡ଼ିଲୁ ଘରକୁ। ଆମର ମଟନ୍ଟା ସିଆଡ଼େ ଚାଲିଥିବ, ଯାଇକି ରେଡ଼ି ହେଇଯିବାକୁ ପଡ଼ିବ, ଟାଇମ୍ ହେଇଗଲାଣି ମିଲ୍ସ ଟାଇମ୍ଟା। ତାପରେ ଟିକେ ଏନ୍ଜୟ କର। ଆଉ ଆଜ୍ଞା, କ'ଣ ବିକୁଛନ୍ତି ଏଠି? କ'ଣ ସେଲ୍ କରୁଛନ୍ତି?
Aquaguard, Eureka Forbes, your friends
for life. Eureka Forbes, your friends for life.
Aquaguard.
ଚାଲୋ, ଏଥର ଘରକୁ ଚାଲୋ, ବାହାରିଲୁ। ଆମର ତ ମାମା ଆମର ଟୋଟାଲ୍ ଏଲାଉ ନାହିଁ, ହାଣ୍ଡିଶାଳେ ହେବନି ଆମିଷ, ଆମିଷ ପଦାରେ, ଗ୍ୟାସ୍ରେ କିଛି ବି ହେବନି। ସେଥିପାଇଁ ଆମର ବଡ଼ ଅପା ଷ୍ଟାର୍ଟ କରିଦେଲେ। ଫାଷ୍ଟରେ ମାଛ ଛଣାରୁ ଷ୍ଟାର୍ଟ କରୁଛନ୍ତି। ମାଛ ଛଣାଟା ହେଲା ପରେ ମଟନ୍ଟା ପାଗଡ଼ା ବସିବ। ଆଉ ଏକ ନମ୍ବର ପିସ୍ ଯାହା କାଟି ଆମର ଦେଇଛନ୍ତି ମାଛ କଟା ନାନୀ ସାଇଜ୍ ଉପରେ। ବଡ଼ ବାପା ମାଛ ଚଲେଇଛନ୍ତି, ତାକୁ ସାନ ବାପା ଆମର ସାହାଯ୍ୟ ସହଯୋଗ କରୁଛନ୍ତି। ତେଲ ଦେ, ଲୁଣ ଦେ, ମରିଚ ଦେ, ମସଲା ଦେ। ଦୁଇ ଭଉଣୀ ମିଶିକିରି ଆଜି ଲଞ୍ଚଟା ପ୍ରିପେୟାର କରୁଛନ୍ତି। ମାମା ଆମର ଦେଖୁଛି କେଉଁଠି କ'ଣ ଚାଲିଛନ୍ତି। ମୋର କିଏ ଛୁଇଁ ଦେବନି ତ, ହାଣ୍ଡିଶାଳ କିଏ ମାରିଦିନ, ସେ ବାହାର କର, ଏପଟେ କିଏ ଆସନ, ଏଇଟା ଅଲଗା ସେଇଟା ଅଲଗା କରି ସିଏ ତାର ଧନ୍ଦା ଚଲେଇଛି। ଇଆଡ଼େ ଏପଟେ ଚଲିଛି। ଆଉ ଇଆଡ଼େ ଆମର ବଡ଼ ଭଣଜା ରେଡ଼ି ହେଇଗଲାଣି। ମମି ହେଲା ପରା, ଦେ ଗୋଟେ ପିସ୍ଟେ, ପେଟ ପିସ୍ ଗୋଟେ ଦେ, ଚାଖି ଦେବ ସେ ଟିକେ। ମଟନ୍ଟା ମ୍ୟାରିନେଟ୍ ହେଇ ରଖାହେଇଯାଇଛି। ମାଛଟା ହେଲା ପରେ ମଟନ୍ଟା ବସିବ। ପ୍ରେସର୍ ଦୁଇଟା ମାରିଦେଲା ପରେ ରାଇଟ୍ ହେଇ ବାହାରି ପଡ଼ିବ ପୁରା ମସଲା କଷିକିରି। ଆଉ ବାह, ଫାର୍ଷ୍ଟ କ୍ଲାସ୍। ଜଣାପଡ଼ିଲା ପୁଣି ମାଛ ଟିକେ କମିଯାଇଛି ଆମର ଅଦା ରସୁଣ ପେଷ୍ଟ। ତାପରେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ ଆଉଥରେ। ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ, ତା ସହିତ ରାଶି ବି ଟିକେ ପଡ଼ିବ। ରାଶି ଟିକେ ବି କମିଯାଇଛି। ରାଶି ଟିକେ ପଡ଼ିକିରି ମାଛଟା ଗୋଳେଇକି ଆଉ ଥରେ ସାଇଜରେ ପିସ୍ ଯାକ ଗୋଳେଇକିରି ଏକ ନମ୍ବର ଛଣା ହେବ। ଗରମ ଗରମ ପୁରା ଖାଇବାକୁ କେରେ କେରେ ଲାଗିବ ବା। ବାହାରିଲା ଫାଷ୍ଟ ବାରଟା ବାହାରିଲା ହାରୁ ଆମର ଭଣଜା ରେଡ଼ି। ଖାଏ ମମି, ଚାଖିବାକୁ ଦେ। ସେ ପୁରା ପ୍ଲେଟ୍ ଧରି ରେଡ଼ି ହେଇକି ବସିଲାଣି। କ'ଣ ହେଲା, କାଟିଦେଲୁ? ଏବେ ମେନ୍ ଆଇଟମ୍ ସିନ୍ଟା ଆଇଲା। ଫାଷ୍ଟ ତେଲ ଟିକେ ପକେଇକିରି, ହଁ, ମ୍ୟାରିନେଟ୍ ହେଇଥିବା ମଟନ୍ଟା ଗୋଳେଇକିରି ଚାରି ପାଞ୍ଚଟା ହୁଇସିଲ୍ ମାରିଦେଲା ପରେ, ତାପରେ ମସଲାଟା କଷା ହେଲା ପରେ ମଟନ୍ଟା ପଡ଼ିବ। ତାପରେ ଏକ ନମ୍ବର ପୁରା ହେବ ଝୋଳଟା, ରାଇଁ ଝାଇଁ ରାଇଁ ଝାଇଁ ବୋଲିବ।
ପାଣି ଫାଣି ଦେଇକି ସିଝେଇକି କାଢିଦବା। ପାର୍ସଲ କରିଦେ, ଇଆଡ଼େ କରିଦେ।
ଦୁଇ ଚାରିଟା ହୁଇସିଲ୍ ମାରିଲା ପୁରା ଗୁଣ୍ଡ ହେଇଯାଇଥିବ। ତାପରେ ମସଲା ଫସଲା କଷିକି ରାଇଟ୍ ହବ।
ନାଇଁ, ଦି ତିନିଟା।
ଦୁଇ ତିନିଟା ହୁଇସିଲ୍ ହବ, ଗୋଟେରେ ହବନି।
କଣ ମସଲା କଷିଲେ ସିଝୁଲା ଭଲ ଭଲ ଲାଗେ ଭଲ ଭଲ।
ଆରମ୍ଭ ହେଇଗଲାଣି ତୋର ବି। ରେଡ଼ି ହେଇଗଲାଣି ଆମର ବଡ଼ ଭଞ୍ଜା। ମାଧବ କୁହା ଗଲା? ମାଧବ, ତୁ ଚାଖୁନୁ ରେ? ଆଉନୁ, ମାଛ ଛଣା ହେଇଗଲାଣି। ଆ ଆ, ରାହୁଲ ଭାଇ ଖାଇଲାଣି। ଆସ, ରେଡ଼ି। ବର୍ତ୍ତମାନ ତ ମାଛ ଛଣା ହେଇଗଲାଣି, ମଟନ୍ଟା ତ ଚାଲିଛି। ଏପଟେ ଆମ ସାନ ବାପା ସାଲେଡ଼ ଟିକେ ରେଡ଼ି ହେବ। ଦହି ସାଲେଡ଼ ଟିକେ, କାକୁଡ଼ି, ଟମାଟୋ, ପିଆଜ ପକେଇ ଗୋଟେ ସାଲେଡ଼ ଟିକେ ହେବ ଏକ ନମ୍ବର। ତାପରେ ପାମ୍ପଡ଼ ସରିଲା ପରେ, ଛଣା ସରିଲା ପରେ ରେଡ଼ି ହେଇଯିବ ଆମର ଲଞ୍ଚ। ରବିବାର ମଟନ୍ ଝୋଳକୁ ମାଛ ଛଣା, ଛାଡ଼ଖାଇ ରାଇଟ୍ ଉପରେ ହେବ ଆଉ।
ଆସିଲାଣି ଗୋଟା ମସଲା, ବଟା ମସଲା ଟିକେ ଭଲ ଭାବେ କଷିବା। ଗୁଣ୍ଡ ମସଲା ଟିକେ ପକେଇଦେବା। ଭଲ ଭାବେ ମିକ୍ସ କରିଦେବା। ରେଡ଼ି ହେଇଯାଇଛି ଆମର। ଏବେ ଆକୁ ସିଝି ଯାଇଛି ହେଲେ।
ଦି ତିନିଟା ହୁଇସିଲ୍ ଦେଲୁ, ସିଝିଲା।
ଆଉ ଗୋଟେ ଏବେ ହାଇ ଫ୍ଲେମ୍ରେ ହାଇ ଫ୍ଲେମ୍ରେ
ଏଇଟା ସିଝିନି ପୁରା ଆଳୁ। ଗରମ ହେଇଯାଇଛି।
ହାଇ ଫ୍ଲେମ୍ରେ ଟିକେ ମିକ୍ସ କରିଦେବା। ତାପରେ ଆଳୁଟା ପକେଇଦେବା।
ଭାଜିକି ରଖିଥିଲି ଆଳୁ।
ଏ ଭୁଲ ହେଲା।
ଗରମ ପାଣି ବସୁ। ରେଡ଼ି ହେଲା।
ମଟନ୍ କରି।
ଖାସି, ହଁ, ଦେଶୀ ଖାସି ମଟନ୍ ଆଳୁ ଝୋଳ।
ବର୍ତ୍ତମାନ ସବୁ କାମ ସରିଲା। ମେନ୍ ପାମ୍ପଡ଼ଟା ଟିକେ ଛଣା ହେବ, ସେଇଟା ଆମର ମାମାର ଦାୟିତ୍ୱ।
ହେଲା ହେଲା।
ପୁରା ଗ୍ୟାସ୍ ହେଇଯାଇଛି ରୁମ୍ ପୁରା ହାତରେ। ନିନ୍ଦା ଲଗେଇକି ମାମା ଷ୍ଟାର୍ଟ କରିଦେଲା ପାମ୍ପଡ଼ ଛଣାଟା। ପାମ୍ପଡ଼ ଛଣା ସରିଲେ ସବୁ ମିଲ୍ସ ରେଡ଼ି ହେଇଯିବ। ସମସ୍ତେ ବର୍ତ୍ତମାନ ଭୋକର ସବୁ ମାନେ ଲିମିଟ୍ କ୍ରସ୍ କଲାଣି ସମସ୍ତଙ୍କର। ମଟନର ସ୍ମେଲରେ ପାମ୍ପଡ଼ଟା ହେଲା ପରେ ମିଲ୍ସ ରେଡ଼ି ହେବ। ମାମା ଖାଲି କୁଆଡ଼େ ଛୁଉନୁ ଛୁଉନୁ ଛୁଉନୁ, ସେ ଖାଲି ପାମ୍ପଡ଼ଟା ଛାଣିଦେଲେ ସରିଲା କାମ ତାର। ସେ ଆରାମ ବସିছে, ପାଖାପାଖି ଅଛି। ଏ ଲାଗିଲା, ଏ କାଲା କାଲା। ମାଧବ, ମଟନ୍ କେମିତି ହେଇଛି?
ବଢ଼ିଆ ହେଇଛି।
First class. Rahul, first class, ଏକ ନମ୍ବର। ମାଛ ବଢ଼ିଆ ହେଇଛି। First class.